ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ମନାଲିରେ ବହୁତ ଶୀତରେ ଥରୁଛି ଏଇଠି। ସୋ ଏବେ ହେଇଯାଇଛି ଡେ 2, ଆମେ ହେଇଯାଇଛୁ ରେଡ଼ି ଏବେ ଯିବା ପାଇଁ। ଗାଡ଼ି ବି ଅଲରେଡ଼ି ଆସିଗଲାଣି। ହାଇ କରିଦିଅ।
ହାଏ।
ତ ଗାଡ଼ି ବି ଅଲରେଡ଼ି ଆସିଗଲାଣି। ଏବେ ଆମେ ରେଡ଼ି ହେଇକି ଯାଉଛୁ ତଳକୁ, ବ୍ରେକଫାଷ୍ଟ କରିକି ଯିବୁ। ଆଉ କୁଆଡ଼େ ବୁଲିବାକୁ ଯିବୁ ସେଟା ଦେଖେଇବି ମୁଁ ଆପଣଙ୍କୁ ପିଓର ବ୍ଲଗ୍ରେ, ତ ଦେଖି ଚାଲନ୍ତୁ ବ୍ଲଗ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହୋଟେଲରୁ ବାହାରିକି ଆସିଲୁ। ଏଇ ରାସ୍ତାରେ ଦେଖନ୍ତୁ ବରଫ ପଡ଼ିଛି, ମାନେ ଆମ ହୋଟେଲ ପାଖରେ ପୁରା। ଦେଖନ୍ତୁ କେମିତି ବରଫ ସବୁ ପଡ଼ିଛି ଏଠି। ଆଉ ଭ୍ୟୁଟା ଆପଣ ଦେଖନ୍ତୁ, ସକାଳୁ ସୂର୍ଯ୍ୟୋଦୟ ହେଇଛନ୍ତି ଆଉ କେମିତି ଭ୍ୟୁ ଅଛି ଆଜିର, ବହୁତ ହି ସୁନ୍ଦର ଲାଗୁଛି। ପୁରା କୁହୁଡ଼ିକୁ ବରଫ ପୁରା। ତ ଫ୍ରେଣ୍ଡ, ଆମେ ଆସିକି ଏବେ ଗାଡ଼ିରେ ବସିଯାଇଛୁ। ଏବେ ଆମେ ଷ୍ଟାର୍ଟ କରିବୁ ଆମ ଜର୍ଣ୍ଣି। ଆକ୍ଚୁଆଲି ବ୍ରେକଫାଷ୍ଟ ହେଇପାରିଲାନି, କାହିଁକିନା ରେଡ଼ି ହେଇନି। ସୋ ସେ କହିଲେ କି ଆଉ 5 ମିନିଟ୍ସ ୱେଟ୍ କରନ୍ତୁ, ମୁଁ ପାର୍ସଲ୍ ଦେଇଦେବୁ, କାହିଁକିନା ଏଠି ଖାଇବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ସେ ଭାଇ ଆସିକି ବହୁତ ଟାଇମ୍ ହେଲା ୱେଟ୍ କରିଛନ୍ତି ଆମକୁ। ସୋ ସିଏ ଏବେ ପାର୍ସଲ୍ ନେଇକି ଆସୁଛନ୍ତି। ମୁଁ ଆସିକି ଅଲରେଡ଼ି ଗାଡ଼ିରେ ବସି ସାରିଲିଣି। ସେ ପାର୍ସଲ୍ ନେଇକି ଆସିଲା ପରେ ଆମେ ବାହାରିଯିବୁ ଏଠୁ। ଦେଖନ୍ତୁ, ସେ ପାର୍ସଲ୍ କରିକି ନେଇ ଆସିଲେ, ଆଳୁ ପରଟା ଆଉ କ'ଣ ଆଚାର ଦେଇଛନ୍ତି।
नहीं, ऐसे कुछ नहीं क्या करना।
ତ ସେଇଟା ଆମେ ଗାଡ଼ିରେ ହିଁ ଖାଇଦେଉଛୁ, କାହିଁକିନା ସେ ଭାଇ ବହୁତ ୱେଟ୍ କଲେଣି। ଏବେ ଯାଉଛୁ, ଆମେ ରାସ୍ତାରେ ଅଛୁ।
ये हरिमा मंदिर ना भैया, इसके बाद जब मंदिर के दर्शन करेंगे ना तो यहाँ खाटू श्याम का ये मंदिर है
हम्म। हाँ।
ହଁ।
सामने ना, फिर इसको करना है आपने, तब होती है इस मंदिर की पूरी वो, ठीक है।
ओके, ठीक है।
दर्शन पूरे।
हाँ, पहले यहाँ करना फिर यहाँ करना।
अच्छा।
ଆମେ ଯିବା ରାସ୍ତାରେ ସୋଲାଙ୍ଗ ଭ୍ୟାଲି ଆକ୍ଚୁଆଲି ଆମେ ଏବେ ଯାଉଛୁ, ଯେଉଁଠିକି ପୁରା ବରଫର ଏରିଆଟା। ତ ସେଥିପାଇଁ ଆମକୁ ପୁରା ଡ୍ରେସ୍ କୋଡ଼୍ ଦରକାର ଆଣ୍ଡ ପୁରା ୱେୟାର କରିବା ଦରକାର ଆମର ସବୁକିଛି, ଯେମିତିକି ତାଙ୍କର ସୁ ହେଲା, ତାଙ୍କର ଗ୍ଲୋଭ୍ସ ହେଲା, ସବୁକିଛି ଆମେ ପିନ୍ଧିକି ଯିବୁ। ଗ୍ଲୋଭ୍ସ ଆଣ୍ଡ ସକ୍ସ ସେଠି ରେଣ୍ଟରେ ମିଳେନି, ବାକି ସେଟା କିଣିବାକୁ ପଡ଼େ। ବାକି ସବୁ ଡ୍ରେସ୍ ଆଉ ସୁ ମିଳିବ ରେଣ୍ଟରେ। ସୋ ଆମେ ଆସିକି ଏବେ ସେଇଠି ପହଞ୍ଚି ଯାଇଛୁ, ସେଇ ସପ୍ ପାଖରେ। ଦେଖନ୍ତୁ, ଆଉ ତାଙ୍କର ସବୁ ରାଇଡ଼୍ ଯାହା ଯାହା ବି ଅଛି, ବରଫ ସହିତ ଆମର ରାଇଡ଼୍ ସବୁ ବହୁତ ସାରା ତାଙ୍କର ଥାଏ। ତ ସେଇ ବିଷୟରେ ସେ ଭାଇ ଆମକୁ ବୁଝାଉଛନ୍ତି କେତେ ଟଙ୍କା କ'ଣ। ଆଣ୍ଡ ଏଠିକାର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ରହୁଛି ଏଠିକାର ଭ୍ୟୁଟା। ସେଇ ଯେଉଁ ପୁରା ବରଫର ରହୁଛି, ଆମେ ସେ ପୁରା ବରଫ ଜାଗାକୁ ହିଁ ଯିବୁ ଏବେ। ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ, ଗଲା ପରେ ଜଣାପଡ଼ିବ, କିନ୍ତୁ ଥଣ୍ଡାରେ ପୁରା ଦେହ କ'ଣ ହେଇଯାଉଛି ଏଇଠୁ। ଦେଖନ୍ତୁ, ଆମେ ସ୍ନୋ ଡ୍ରେସ୍ ପିନ୍ଧିକି ପୁରା ରେଡି ଏବେ।
जैसे सोलंग वैली जो है ना, ये यहाँ के डिस्ट्रिक्ट में है, क्या बोलते हैं आपके कुल्लू डिस्ट्रिक्ट में है,
ସେ ବି ପିନ୍ଧିଦେଇଛନ୍ତି ସ୍ନୋ ଡ୍ରେସ୍। ଦେଖିଲ ଏପଟକୁ, ଏପଟକୁ
हम्म।
तो वहाँ का ग्रीन टैक्स लगता है ना गाड़ियों का।
ଅନା।
हाँ।
ସ୍ନୋ ଡ୍ରେସ୍ ସେ ବି ପିନ୍ଧିଛନ୍ତି।
वहाँ का पैकेज में क्यों नहीं देते हैं?
ତ ଏବେ ଆମେ ଯାଉଛୁ ପୁରା ସ୍ନୋ ଏରିଆକୁ, ଯୋଉଠି ସ୍ନୋଫଲ୍ ହେଉଛି ଆଉ ପୁରା ବରଫ।
क्योंकि ये कभी भी बंद रहता है।
ସେଇଠି ମୁଁ ଆପଣଙ୍କୁ ଯାଇକି ଦେଖେଇବି କେମିତି କ'ଣ ସେଠି ରହୁଛି ସବୁ।
बीआरओ के अंडर है ना ये, तब ये रोहतांग और अटल टनल, ये ଟନଲ कल ही खुला है, बर्फ बहुत ज्यादा था ना।
ଆଉ ସେଠି ବହୁତ ସାରା ଆକ୍ଟିଭିଟିଜ୍ ବି ଅଛି, ଯୋଉଟାକି ଆମେ ନେଇଛୁ ଅଲରେଡ଼ି ପ୍ୟାକେଜରେ, ସେଗୁଡ଼ାକ ବି କରିବାର ଅଛି।
अटल टनल।
हाँ, तब टनल जाती है,
ओहो।
क्योंकि वहाँ बहुत बर्फ बहुत ज्यादा है ना, जो टनल में बहुत ज्यादा बर्फ है।
हाँ।
आएंगे ना ज़्यादा मिलता है आप गलत ना,
ବରଫ ହିଁ ବରଫ।
हाँ।
बद्दी से वहाँ से शुरू होता है, वहाँ से दूर तक।
हाँ।
ये देखो सर, बर्फ है यहाँ, कितना बर्फ है।
हाँ।
ऐसा बर्फ आपको पीछे थोड़ी मिलना, फ्रेश बर्फ।
वही।
कौन
वो अगर पूछते हैं।
ऐसा है भाई जी ना, नहीं पाएंगे भाई। तो रुको, 1 किलोमीटर नीचे हो फिर।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆକ୍ଟିଭିଟି ପଏଣ୍ଟ ହୁଏ, ସବୁ ଆକ୍ଟିଭିଟି ହୁଏ, ସେ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ତାର ଭ୍ୟୁଜଟା କେମିତି ରହୁଛି, ବହୁତ ବଢ଼ିଆ ଲାଗୁଛି। କେତେ ଲୋକ ଅଛନ୍ତି ଏଇଠି ଦେଖନ୍ତୁ। ଆଣ୍ଡ ଆକ୍ଟିଭିଟି ଆମର ବି ଷ୍ଟାର୍ଟ ହେବ। ଫାର୍ଷ୍ଟ ଭୋକ ଲାଗିଲା ତ ଏଗ୍ ମ୍ୟାଗି ଟିକେ ଖାଇବି ଆଣ୍ଡ ତାପରେ କରିବି ଆକ୍ଟିଭିଟି। ଦେଖନ୍ତୁ, ଆମେ ବି ପୁରା ଫୁଲ୍ ଗେଟଅପ୍ରେ ଅଛୁ, ପୁରା ସ୍ନୋ ରେ। କେମିତି ଲାଗୁଛି ଆପଣମାନେ ଦେଖିକି ନିଶ୍ଚିତ ମୋତେ କମେଣ୍ଟସରେ କହିବେ। ମୁଁ ଏବେ ବରଫରେ ଖସିକି ପଡ଼ିଗଲି ଥରେ ଅଲରେଡ଼ି। ଏବେ ନେକ୍ସଟ ପୁଣି ଆମେ ଆକ୍ଟିଭିଟି ଖାଇବୁ, ଖାଇଲା ପରେ ପୁଣି ଯିବୁ ନେକ୍ସଟ ରାଇଡ଼ିଂ ପାଇଁ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ମୋତେ ଜଣେଇବେ କମେଣ୍ଟସରେ। ଦେଖନ୍ତୁ, ଗରମ ଗରମ ଅଣ୍ଡା ମ୍ୟାଗି, ବରଫ ଜାଗାରେ ଆସିକି ମ୍ୟାଗି ଖାଇବାରେ ଯେଉଁ ଟେଷ୍ଟ, ଗରମ ଗରମ କେମିତି ଲାଗୁଛି?
ପୁରା ଟେଷ୍ଟ ମାନେ ଅସମ ଟେଷ୍ଟ। ବରଫ ଜାଗାକୁ ଆସିକି ଖାଇଲେ।
ଦେଖନ୍ତୁ, ଏତିକି ମ୍ୟାଗିକୁ ନେଇଛି 100 ଟଙ୍କା, ଯୋଉଟା କି 10 ଟଙ୍କାରେ ହବା କଥା।
ଏପଟେ ଦେଖ,
ଆମ ସାର୍ କରୁଛନ୍ତି ସ୍କେଟିଂ, ଦେଖନ୍ତୁ କେମିତି ଲାଗୁଛି। ଡର ଡର କର, ମତେ ତ ବହୁତ ଡର ଲାଗିଲା, ମୁଁ ଖେଳିପାରିବିନି, ମୁଁ ଖୋଲିଦେଲି, ମୁଁ କହିଲି ନା ମୁଁ ଖେଳିପାରିବିନି। ସେ ଖେଳୁଛନ୍ତି, ଦେଖାଯାଉ ପଡ଼ିବନି ହେଲା। ଏଇଟା ଥିଲା ଗୋଟେ ନେକ୍ସଟ ରାଇଡ୍, ଯୋଉଟାକି ଟ୍ୟୁବରେ ଆମେ ଆସୁଥିଲୁ। ଦେଖନ୍ତୁ, ବହୁତ ହି ଏନ୍ଜୟମେଣ୍ଟ ଥିଲା ଏଇଟା ବି। ଆକ୍ଟିଭିଟି ପଏଣ୍ଟରେ ସବୁ ଗେମ୍ ସରିଗଲା, ଫଟୋ ଫଟୋ ବହୁତ ସାରା ଉଠେଇଦେଲୁ। ତ ଏବେ ଚାଲିବୁ ନେକ୍ସଟ ଅଟଲ ଟନେଲକୁ।
ଅଟଲ ଟନେଲ।
ସେଠି ଆହୁରି ବହୁତ ବରଫ, ଏଠି ତ ଯେତେ ବରଫ ଦେଖୁଛନ୍ତି ୟାଠୁ ଆହୁରି ବହୁତ ବରଫ ସେଇ ଜାଗାରେ। ତ ସେଇ ଜାଗାରେ ମୁଁ ଯାଇକି ଆପଣମାନଙ୍କୁ ପୁଣି ଭ୍ୟୁ ଦେଖାଉଛି, ଅଟଲ ଟନେଲଟା କେମିତି କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। କୋଉଠୁ ଆଉ ଟିକେ ମୁଁ ଭ୍ୟୁ ଦେଖାଉଛି, ମୋତେ ଏତେ ପସନ୍ଦ ଲାଗୁଛି ଏ ଭ୍ୟୁ, ମୁଁ ଆପଣମାନଙ୍କୁ ସେଥିପାଇଁ ବାର ବାର ଦେଖାଉଛି। ଦେଖନ୍ତୁ ଏଇ ଜାଗାରେ କେତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି, ଏତେ ସୁନ୍ଦର, ଖାଲି ବରଫରେ ହିଁ ଆମେ ଚାଲୁଛୁ, ବହୁତ ସୁନ୍ଦର। अटल टनल स्टार्ट हो गया, पूरा बना हुआ। ये टनल कितना किलोमीटर का है?
9 किलोमीटर 2 पॉइंट मिस करता ना,
ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଅଟଲ ଟନେଲ। ଆମେ ଏଣ୍ଟ୍ରି ତ କରିସାରିଥିଲୁ। ଏଇଟା ହେଉଛି 9.2 kilometre overall tunnel ଲେନ୍ଥଟା। ତ ଭିଡ଼ିଓ ଅନ୍ ଅଛି, ଆପଣ ଦେଖୁଥିବେ। ଆଉ ବାହାରିଲା ବେଳକୁ ବି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି।
नाम से लूंगा ना, परमिशन भेजी हुई है।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଏଣ୍ଡିଂ ପଏଣ୍ଟ ଅଟଲ ଟନେଲର। ଆଉ କେତେ ସ୍ନୋ ଦେଖନ୍ତୁ। ଆଗକୁ ଆମେ ଆହୁରି ପୋଷ୍ଟ କରି ଚାଲିଥିବା ଏମିତି ଏଇଭଳିଆ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖନ୍ତୁ ଏଇଟା ଅଟଲ ଟନେଲର ଯୋଉଠି ଏଣ୍ଡିଂ ପଏଣ୍ଟ, ତାପରେ ଏଇଟା ହେଲା 10,000 ଫିଟ୍ ଉପରେ। ଏଇ ଯୋଉ ଜାଗାରେ ଆମେ ଅଛୁ ଏଇଟା ଏବେ 10,000 ଫିଟ୍ ଉପରେ। ଦେଖନ୍ତୁ ପ୍ଲେସ୍ଟା, ଦେଖନ୍ତୁ ଆପଣମାନେ, ଏତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ ତଳେ ୟାର ଗୋଟେ ଏମିତି ପାଣି ଟାଇପ୍ର ଅଛି ଆଣ୍ଡ ବରଫ, ଏଇଟା ପୁରା ବରଫ ପଡ଼ି ପଡ଼ି ସେ ପାଣି ବି ହେଇଗଲାଣି। ଦେଖିପାରୁଥିବେ ଆପଣ ଜାଗାଟା, ଦେଖିଲେ। ଦେଖନ୍ତୁ ମୁଁ ତ ଜ୍ୟାକେଟ୍ ପିନ୍ଧି ମୋତେ ବହୁତ ଥଣ୍ଡା ଲାଗୁଛି, ଆଙ୍କୁ ଥଣ୍ଡା ଲାଗୁନି, ଜ୍ୟାକେଟ୍ ଧରିକି ବୁଲୁଛନ୍ତି,
ଯେହେତୁ ସେଠି ଆମେ ତଳେ ସ୍ନୋ ଆକ୍ଟିଭିଟିଜ୍ କିଛି ଖେଳିଲୁ, ଆଉ ଏଇଟା ମୋର ଲେଦର ଜ୍ୟାକେଟଟା ବହୁତ ଗରମ ଲାଗିଲା ମୋତେ। ମୁଁ ବାଟରେ ଆଇଲା ବେଳକୁ ଅଟଲ ଟନେଲରୁ ସେ ଜ୍ୟାକେଟ୍ ଆଉ ମୋର ଲେଦର ଜ୍ୟାକେଟଟା ବି ସବୁ ଫିଟେଇ ଦେଲି। ତେଣିକି ଏଇନା ମୋତେ ଟିକେ ଭଲ ଲାଗୁଛି। ଆଉ 2 ମିନିଟ୍ ଗଲେ ମୁଁ ବି ଲେଦର ଜ୍ୟାକେଟ୍ ପୁଟ୍ ଅନ୍ କରିଦେବି।
ଜ୍ୟାକେଟ୍ ପିନ୍ଧିଦେବି। ଦେଖନ୍ତୁ ପଏଣ୍ଟ ଗୁଡ଼ାକ। ଦେଖନ୍ତୁ ଏଇଟା ଗୋଟେ ବ୍ରିଜଟା, ଏଠି ରାସ୍ତାଟା ପୁରା ବରଫରେ ଚାଲିଛି। ତ ଫ୍ରେଣ୍ଡସ୍, ଅଟଲ ଟନେଲରୁ ଆସିଲା ପରେ ଏଇଠି ତଳକୁ ଆସିବାକୁ ପଡ଼େ। ଏଇଟା ଦେଖନ୍ତୁ ପୁରା ବରଫ, ଏଇ ଜାଗାଟା ପୁରା ବରଫ ଏରିଆଟା ଏଇଟା ପୁରା।
ଆଉ ଏଇଠି ଗୋଟେ ବହୁତ ସୁନ୍ଦର ନଈ ଟାଇପ୍ର, ମାନେ ନଦୀ ଟାଇପ୍ର ବହୁଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବରଫରେ ଚାଲୁଛି ମୁଁ, ଆଉ ବହୁତ ଥଣ୍ଡା ଲାଗିଲାଣି। ଆମେ ସେ ସ୍ନୋ ଡ୍ରେସ୍ଟା ବି କାଢ଼ି ଦେଇଥିଲୁ, ଏବେ ଓନ୍ଲି ଜ୍ୟାକେଟ୍ ପିନ୍ଧୁଛୁ। ଏ ଜ୍ୟାକେଟ୍ରେ ବି ବହୁତ ଥଣ୍ଡା ଲାଗୁଛି। ଆଣ୍ଡ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଆଣିନୁ, କାହିଁକିନା ସେ ଟାଇମ୍ରେ ଟିକେ ଗରମ ଲାଗିଲା, ଆମେ ଭାବିଲୁ ବୋଧେ ଏତେ ଥଣ୍ଡା ଲାଗିବନି, କିନ୍ତୁ ଏଇଠି ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ସାର୍ ଯାଇକି ସେଠି ଠିଆ ହେଇଯାଇଛନ୍ତି ଅଲରେଡ଼ି ପାଣି ପାଖରେ।
ये जो भाभी है ना।
ଯାଉଛି ଯାଉଛି। କେମିତି ଗଲ ତମେ ଏଠୁ ଡେଇଁକି? ଦେଖନ୍ତୁ, ଏଇ ତଳକୁ ଆସିଗଲି। ଏଠି ଦେଖନ୍ତୁ, ନଈ ଟାଇପ୍ର ଗୋଟେ ବହୁଛି। ନଜାରା ମାନେ ପୁରା ଅସମ ନଜାରା ଅଛି ଏଠି। ଦେଖନ୍ତୁ, ପୁରା ନଈକୁ ପାହାଡ଼କୁ ବରଫ କମ୍ବିନେସନ, ମାନେ ୱାଓ। ପୁଣି ଆମେ କ୍ୟାପ୍, ଗ୍ଲୋଭ୍ ସବୁ କାରରେ ରଖିଥିଲୁ। ଆମେ ଭାବିଲୁ ଏତେ ଥଣ୍ଡା ତ ଲାଗିବନି, ଖାଲି ଜ୍ୟାକେଟଟା ପିନ୍ଧିକି ପଳେଇ ଆସିଲୁ। ଆସିଲା ପରେ ଏଠି ବହୁତ ଥଣ୍ଡା ଲାଗୁଛି ଆମକୁ। ହେଲେ କ'ଣ କରିବୁ, ଆଉ ପୁଣି ଯାଇକି ନେଇକି ଆସିହେବନି। ଯାହା ହଉ, ଆଡ଼ଜଷ୍ଟ କରିକି ଟିକେ ବୁଲିକି ପଳେଇବୁ ଏଇଠି। ଆଉ ସେ ତାଙ୍କର ଭିଡ଼ିଓ ନେଉଛନ୍ତି ପୁରା ନଜାରାର, ତାଙ୍କୁ ଏ ନଜାରା ବହୁତ ପସନ୍ଦ ଲାଗୁଛି, ତ ସେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ ନେଇ ଚାଲୁଛନ୍ତି। ମୁଁ ସେ କ୍ଲିପ୍ ଗୁଡ଼ାକ ବି ପକେଇବି ଏଥିରେ ନିଶ୍ଚିତ, ବହୁତ ସୁନ୍ଦର ଲାଗୁଛି। ବୁଲାବୁଲି ସରିଗଲା, ଏବେ ୱେଟ୍ କରୁଛୁ ସେ ଭାଇ ଗାଡ଼ି ନେଇକି ଆସିବେ, ଆସିଲେ ଆମେ ପଳେଇବୁ। ନେକ୍ସଟ ଯିବୁ ଯୋଉଠିକି, ସେଠି ଆମେ ଦେଖେଇବୁ। ସେଠି ଗୋଟେ ଭଲ ରାଇଡ଼୍ ବି ଅଛି, ସେଟା କରିବୁ। ଲଞ୍ଚ ବି କରିବୁ, କରିନୁ। ଏଇଠି ଖାଇ ଦେଇଥିଲୁ ଯେଉଁ ମ୍ୟାଗି, ବାସ୍ ସେତିକି। ତ ଏବେ ନେକ୍ସଟ ମୁଁ ଦେଖାଉଛି ଆପଣ କୋଉଠିକି। ପାଟିରୁ ଧୂଆଁ ବାହାରୁଛି। ये हम निकल गए अटल टनल से। Thanks and visit. ଆମର ଲଞ୍ଚ ସରିଗଲା। ଗୋଟେ ବଢ଼ିଆ ଜାଗାରେ ଆମେ ମଟନ୍ ଖାଇଲୁ ଆଜି। ମୁଁ ତାର କ୍ଲିପ୍ ନେଇପାରିଲିନି, ସରି, ଭୁଲି ଯାଇଛି। ନେପାଳୀଙ୍କର ଦୋକାନଟା କିନ୍ତୁ ବହୁତ ଟେଷ୍ଟି, ପୁରା ଆମର ଓଡ଼ିଆ ଷ୍ଟାଇଲ୍।
ସେଟା ହେଉଛି ସାଙ୍ଗଲି ହୋଟେଲ, ବୁଝିଲେ।
ସାଙ୍ଗଲି ହୋଟେଲ, ହଁ, ବହୁତ ଟେଷ୍ଟି ଦେଉଥିଲା। ତ ଏବେ ଆମେ ଆସିଯାଇଛୁ ୟାକ୍ ରାଇଡ଼ିଂ ପାଇଁ, ଆପଣଙ୍କୁ ଦେଖାଉଛି ମୁଁ ନେକ୍ସଟ। ଦେଖନ୍ତୁ, ଏଇ ଏରିଆରେ ଏଇଟା ହେଲା ୟାକ୍, ୟା ଦେହରେ ଆମେ କରିବୁ ରାଇଡ଼୍। କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି ଆଉ ଏକ୍ସପିରିଏନ୍ସ ବି ନିହାତି ସେୟାର କରିବି। କାଉଣ୍ଟର ନମ୍ବର 77 ଅଛି, ଦେଖନ୍ତୁ ଏଠି ବି।
ସାଙ୍ଗଲି
ଓକେ, ଡାକିଲେଣି, ଆସ। ଏଇଠି 26 ଅଛି। ଏଇ ପାଖାପାଖି ହିଁ ସେ ଯେଉଁ ସାଙ୍ଗଲି ରେଷ୍ଟୁରାଣ୍ଟଟା ଅଛି, ରେଷ୍ଟୁରାଣ୍ଟ ନାହିଁ, ସେଟା ଗୋଟେ ଛୋଟ ଦୋକାନଟା, ବଟ୍ ତା ପାଖରେ ମଟନଟା ବହୁତ ବହୁତ ଟେଷ୍ଟି ରହୁଛି, ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ଏବେ ଯିବା ଆମେ ୟାକ୍ ରାଇଡ଼ିଂ ପାଇଁ।
ଲେସ୍ ସ୍ପାଇସି, କିଛି ଇଏ ନାହିଁ, ବେଶୀ ସ୍ପାଇସି ନାହିଁ।
ହଁ, ବେଶୀ ସ୍ପାଇସି ନାହିଁ, ପୁରା ନର୍ମାଲ ଅଛି, ବହୁତ ଭଲ ଅଛି, ବହୁତ ଭଲ ଲାଗିଲା। ମୁଁ ତ ଫାଷ୍ଟ ଖାଇଲିନି, ମୁଁ ଭାବିଲି କି ଆଉ ମାନେ ଖରାପ ଲାଗିବ କି କ'ଣ, ଭଲ ଲାଗିବନି, ବଟ୍ ସେଟା 200 ରୁପିଜ୍ ନେଲା, ବଟ୍ ବହୁତ ବଢ଼ିଆ ଟେଷ୍ଟି ଥିଲା ସେଟା, ବହୁତ ଭଲ ଲାଗିଲା।
ପ୍ରାଇସ୍ ବି 200 ଟଙ୍କା ପ୍ଲେଟ୍ ରହୁଛି।
ଦେଖନ୍ତୁ, ଆମେ ବସି ଯାଇଛୁ ୟାକ୍ ଉପରେ, ଏବେ ଚାଲିଛି ଆମ ରାଇଡ଼ିଂ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଏମିତି ଯଦି ଘୋଡ଼ା ଫୋଡ଼ା ରାଇଡ୍ ଥାନ୍ତା, ହର୍ସ ରାଇଡ୍, ତାହେଲେ ଆହୁରି ବଢ଼ିଆ ଲାଗନ୍ତା।
ହଁ, ତ ଏବେ ଆମେ ଯାଉଛୁ। ଡର ଲାଗୁଛି, ଆଉ ବେଶୀ ନେଇପାରିବିନି ଭିଡ଼ିଓ।
हाँ ऐसे। हाय कर दो सर, हाय करो।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ରିଭର୍ସ ବଞ୍ଜି ଜମ୍ପିଂ। ଆମେ ତ ଏଇଟା ନେଇନୁ, କାହିଁକି ନା ଆମେ ଏଟା କରିପାରିବୁନି, ବହୁତ ଡର ଲାଗୁଛି। ବଟ୍ ଏଇଠି ହେଉଛି, ଏଇଟା ବି ବହୁତ ଭଲ ଲାଗୁଛି ଦେଖିବାକୁ, କିନ୍ତୁ କରିବାକୁ ଭଲ ଲାଗିବନି, ବହୁତ କଷ୍ଟ ଲାଗିବ। ଯେଉଁମାନଙ୍କର ସେତିକି ମାନେ ଇଏ ଥିବ ସେମାନେ କରିପାରିବେ। ଏଇଠି ଦେଖନ୍ତୁ, ପାରାଗ୍ଲାଇଡ଼ିଂ ବି ହେଉଛି, ଦେଖାଯାଉଥିବ ଯଦି ଆପଣଙ୍କୁ, ଟିକେ ଜୁମ୍ କରୁଛି ରୁହନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ ପାରାଗ୍ଲାଇଡ଼ିଂ।
ପାରାଗ୍ଲାଇଡିଂ ବି ହେଉଛି, ବଟ୍ ଆମର କାଲି କୁଲୁ ଯିବାର ଅଛି, ସୋ ଆମେ ଏଠି ପାରାଗ୍ଲାଇଡିଂ ନେଇନୁ, ଆମେ କୁଲୁରେ ପାରାଗ୍ଲାଇଡିଂ ନେବୁ। ଏଠି ବାସ୍ ରିଭର୍ସ ବଞ୍ଜି ଜମ୍ପିଂ ହେଉଛି, ତ ମୁଁ ଆପଣମାନଙ୍କ ସହ ସେଇଟା ସେୟାର କଲି। ଦେଖନ୍ତୁ, ଏଠି ବି ୟାକ୍ ରାଇଡିଂ ଅଛି। ଆମେ ତ ଅଲରେଡ଼ି ସେଟା କରିସାରିଛୁ ଆଣ୍ଡ ଆପଣମାନଙ୍କ ସହିତ ସେୟାର ବି କରିଛୁ। अभी ये रिटर्न टू होटल, देखिए अभी
नहीं आया हमारा पॉइंट रह गया, कुछ रह गया ना। हाँ।
भुंतर एयरपोर्ट कितना दूर है?
होटल रिटर्न कर रहे हैं।
ये भी अंकल जी बस आने वाली है अब। हाँ गवर्नमेंट बस
यहाँ गवर्नमेंट बस भी चलता है क्या?
यहाँ आती सोलंग वैली तक ना, लोकलों को लेके आती हुई बस ना।
अच्छा।
चलो मिल जाएगी बेचारों को तो, अच्छी फैमिली वालों को। क्यों गाड़ी गुड़ी खराब हुई होनी इनकी ना,
वो ऐसा हुआ है।
ऐसा ही है।
अच्छा, ये भुंतर एयरपोर्ट को कोई
ଆମେ ସେପଟୁ ସବୁ ସାରିକି ଫେରିଲୁ। ଫେରିଲା ପରେ ଥରେ ହୋଟେଲକୁ ଗଲୁ, ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲୁ। ସେ ଭାଇ ଆଣିକି ଆମକୁ ଛାଡ଼ିଦେଲେ। ଏଇ ପାଖରେ ଗୋଟେ ମଲ୍ ମାର୍କେଟ ଅଛି ସେଇଠି, ଯୋଉଟା ମୁଁ କାଲି ବି ଆସିଥିଲି, ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି। ତ ଏବେ ଆମେ ସେଇଠି ହିଁ ଅଛୁ, ଦେଖିପାରିବେ। ଦେଖାଉଛି ଆପଣଙ୍କୁ କେମିତି ଅଛି ଏଇ ଏରିଆଟା। ଆଉ ଏଇଠି ସମସ୍ତେ ନିଆଁ ଲଗେଇକି ପୁରା ନିଆଁ ପୁଉଛନ୍ତି। ଦେଖନ୍ତୁ, ଏଇଟା ବନ୍ ମାର୍କେଟ। ମୁଁ ଅଲରେଡ଼ି କାଲି ଆପଣଙ୍କୁ ସବୁ ଦେଖେଇ ସାରିଛି। ଏଠି ଦେଖନ୍ତୁ ବନ୍ ଫାୟାର, ଏଠି ସମସ୍ତେ ଚାରିପଟେ ବନ୍ ଫାୟାର ଲଗେଇକି ଏଠି ସମସ୍ତେ ଠିଆ ହେଇକି ସେକି ହେଉଛନ୍ତି, କାହିଁକିନା ଏତେ ଥଣ୍ଡା ଏଠି। ଏବେ ଆମେ ରୁମକୁ ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲୁ ଡିନର ପାଇଁ। ଆଜି କହିଲୁ କି ଡିନର ଉପରେ କରିବୁନି, ଆଜି ଡିନର ତଳେ କରିବୁ, ତାଙ୍କ ଡାଇନିଂ ଯେଉଁଠି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ତାଙ୍କର ଡାଇନିଂ ରହୁଛି ଖାଇବା ପାଇଁ, ମାନେ ତାଙ୍କ ରେଷ୍ଟୁରାଣ୍ଟଟା। ତ ଏଠି ଅଲରେଡ଼ି ବଫେ ସିଷ୍ଟମ୍, ମାନେ ନିଜେ ନିଜେ ବାଢ଼ିକି ଖାଇବ। ତ ଏଠି ହେଲା ରାଇସ୍ ହେଇଯାଇଛି, ଆଉ ତାଙ୍କର କ'ଣ ରାଜମା ଆଉ ଆଲୁ ମଟର, ଆଉ ସେପଟେ ହେଲା ରୋଟି। ସେଟା ଟେକିଲ,
ରୋଟିଟା
ସେପଟେ ଅଛି ରୋଟି। ତ ଏଇଠି ବସିକି ଆମେ ଏବେ ଖାଇଦେବୁ ଫାର୍ଷ୍ଟ, ଖାଇଲା ପରେ ଉପରକୁ। ଦେଖନ୍ତୁ, ମୋ ପ୍ଲେଟ୍ ମୁଁ ରେଡ଼ି କରି ନେଇ ଆସିଲି, ଭାତ, ରାଜମା, ଆଲୁ ମଟର ଆଉ ରୁଟି। ସାର୍ଙ୍କର ଭାତ ସେ ଖାଆନ୍ତିନି ରାତିରେ, ରୁଟି, ରାଜମା ଆଉ ଆଲୁ ମଟର ସେ ଅଲରେଡ଼ି ଖାଇଲେଣି। କେମିତି ଲାଗୁଛି?
ଭଲ ଲାଗୁଛି। ହୋଟେଲ ଅପେକ୍ଷା ଆମ ସେପଟେ ଯେମିତି ଖାଇବା ସେଇ ଟାଇପ୍ର ଏଠି।
ଭଲ ଲାଗୁଛି ତ?
ଆସିକି ଏ ହୋଟେଲକୁ ବି ପ୍ରିଫର କରିପାରନ୍ତି।
ହଁ, ମୁଁ ନିଶ୍ଚିତ ଏଇଟା ଆଡ଼୍ କରିଦେବି ଏଇ ହୋଟେଲକୁ, ଆପଣମାନେ ଦେଖିକି ଆସିପାରିବେ, ଭିଜିଟ୍ କରିପାରିବେ। ଠିକ୍ ଅଛି, ମୁଁ ଏବେ ଖାଇଦେଉଛି ଗରମ ଗରମ, ନହେଲେ ଥଣ୍ଡା ହେଇଗଲେ ଖାଇହେବନି, ଏମିତି ବି ବହୁତ ଶୀତ। ସୋ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଯାଇଛି, ଏବେ ପଳେଇ ଆସିଛୁ ଆମେ ରୁମ୍କୁ। ଆଉ ବହୁତ ଟାୟାର୍ଡ଼, ଦିନ ସାରା ବୁଲି ବୁଲିକି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ପୁଣି ଆପଣମାନଙ୍କୁ କାଲି ଦେଖେଇବି କେଉଁଠିକି ଯାଉଛି, କ'ଣ କରୁଛି। ତ ସେତିକି ଟାଇମ୍ ଯାଏଁ ଆପଣମାନେ ମୋର ଏ ବ୍ଲଗ୍ଟାକୁ ଏନ୍ଜୟ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା କାଲି। Till then take care, bye bye, love you all.